କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ଚନ୍ଦ୍ରିକା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଯୋଗାଣ ଅଧିକାରୀ ଶ୍ରୀ ଦେବକାନ୍ତ ମହାନ୍ତଙ୍କ ଦୁର୍ନୀତିକୁ ବିରୋଧ କରିଛନ୍ତି ଜନତା। ଏ ବାବୁ ଜଣକ ଗରିବ ନିରୀହ ଲୋକମାନଙ୍କୁ ଦେଖିଲା ମାତ୍ରେ ଘୃଣା କରନ୍ତି। ଏହି ବ୍ଲକ ଅନ୍ତର୍ଗତ ଦପଲା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପର୍ତ୍ତଲା ଗ୍ରାମବାସୀ ଅଭିଯୋଗ ହେଲା କି ତାଙ୍କ ଗାଁକୁ ପଇବର୍ଦ୍ଧ ଗାଁର ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀମାନେ 40 ଟଙ୍କା ନେଇ ଗୋଟିଏ ଲିଟର କିରାସିନ ଦେଇଥିଲେ। ସରକାରଙ୍କ ନିୟମ ଅନୁସାରେ ଗୋଟିଏ ରାସନ କାର୍ଡ ପିଛା 1 ଲିଟର 600 ମିଲିଲିଟର କିରାସିନ ଖାଉଟିକୁ ଦେବାକୁ ଥିବା ବେଳେ ଲିଟର ପିଛା 27 ଟଙ୍କା ଧାର୍ଯ୍ୟ ଦର ରହିଛି। ଏ ବିଷୟରେ ପର୍ତ୍ତଲା ଗ୍ରାମବାସୀ ଯୋଗାଣ ଅଧିକାରୀଙ୍କଠାରେ ଅଭିଯୋଗ କଲେ ମଧ୍ୟ ନା ବାବୁ ଜଣକ ଶୁଣିଲେ ନା କୌଣସି ପ୍ରକାର ତଦନ୍ତ କଲେ। ଏପରିକି ପ୍ରତ୍ୟେକ 50 କେଜି ଓଜନର ଚାଉଳ ବସ୍ତାରେ 4 କେଜିରୁ 5 କେଜି ପର୍ଯ୍ୟନ୍ତ କମ୍ ଓଜନର ଚାଉଳ ବାହାରୁଥିବା ଦେଖି ହିତାଧିକାରୀମାନେ ଅଭିଯୋଗ କଲେ ବାବୁ ଶୁଣିଲେ ନାହିଁ କିମ୍ବା ସିଏସ୍ଓ ମଧ୍ୟ ଶୁଣୁନଥିବା ଅଭିଯୋଗ ହୋଇଛି। ଏହି ବ୍ଲକ ଅନ୍ତର୍ଗତ ସିମିଲିପଦର ପଞ୍ଚାୟତ ଗୋବଜର ଗ୍ରାମ ସରୋଜ ତରିଆ ଜଣେ ଅନ୍ଧ, ଭାଇ ଧୀରଜ ତରିଆ ଜଣେ ପଙ୍ଗୁ। ଏମାନେ ଏକ ବର୍ଷ ହେବ ଗୋଟିଏ ରାସନ କାର୍ଡ ପାଇଁ ବାବୁଙ୍କ ପାଖକୁ ଯାଇ ଯାଇ ନୟାନ୍ତ ହେଲେଣି। ଏଠାରେ ପ୍ରକାଶ ଥାଉ କି ଗତ ବର୍ଷ ଗରିବ ଲୋକଙ୍କୁ ହଟାଇ ଧନୀ ଲୋକଙ୍କୁ ରାସନ କାର୍ଡ ପ୍ରଦାନ କରିବାକୁ ନେଇ ଅକ୍ଟୋବର ମାସ 8 ତାରିଖ ଦିନ ବ୍ଲକ ଅଫିସ ପରିସରରେ ମହିଳାମାନେ ବାବୁ ଜଣକୁ ପ୍ରବଳ ମାଡ଼ ମାରିଥିଲେ। ଏ ଘଟଣାଟି ମଧ୍ୟ ସାମାଜିକ ଗଣମାଧ୍ୟମ ଗୁଡ଼ିକରେ ବାହାରିଥିଲା। ଏଠାରେ ପ୍ରଶ୍ନ ଉଠୁଛି, ଏତେ ଦୁର୍ନୀତି କରି ମଧ୍ୟ ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନର ଏ ବାବୁ ଜଣକ ଏତେ ଗେହ୍ଲା ପୁଅ ହୋଇଛନ୍ତି କେମିତି? କଣ୍ଟାମାଳ ବ୍ଲକରେ ଦୁର୍ନୀତି ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଆମର୍ କିରୋସିନି ଗଭର୍ଣ୍ଣମେଣ୍ଟ ତରଫରୁ 3 ଲିଟର ଆସବାର୍ କଥା। ଆମର୍ ପଇରବନ୍ଧର ମା ଦୁର୍ଗା ଗ୍ରୁପ୍ ଆଣୁଛନ୍ ଆମର୍ କିରୋସିନି। ଆମର୍ ଗାଁର 1 ଲିଟର ଲେଖାନ୍ ଦଉଛନ୍ ପ୍ରତି ମାସ ଆର୍ 40 ଟଙ୍କା ନଉଛନ୍। ଆମେ କହିନୁ 3 ଲିଟର ଲେଖାନ୍ ଆସୁଛେ ବୋଲୁ ଯେ ସେମାନେ ବୋଲେ ଲିଟର ଲେଖାନ୍ ନେବ ତ ନେବ, ନହେଲେ ଯ ପଲ ବୋଇଲେ ଆମକୁ। ସେଦିନ ଆମେ ପଲେଇ ଆନୁ ଆର୍ କେବେ କେବେ କିରୋସିନି ଆଣୁଛନ୍ କାଣା ବି ଆମେ କିଛି ନାଇଁ ଜାନବାର୍ କି। ତାପରେ ସପ୍ଲାଇ ଆଜ୍ଞାକୁ ଫୋନ୍ କରିଥିଲି ମୁଇଁ ଯେ ଆଜ୍ଞା ବୋଲେ କି ହଁ, 40 ଟଙ୍କା ଲେଖାନ୍ ନେବେ ଆର୍ ଲିଟର ଲେଖାନ୍ ମୋତେ ଦେବେ ବୋଲି। ଫେନ୍ ପରେ ଆର୍ ପରେ ଫେନ୍ ଫୋନ୍ କଲି ନା ଠିକ୍ ଅଛି, ମୋତେ ଲେଖିକି ଦିଅ, ମୁଇଁ ତାପରେ ବୁଝିବି ବୋଲି।